ଯେବେଠାରୁ କରୋନା ପାଇଁ ଲଢ଼େଇ ଆରମ୍ଭ ହୋଇଛି, ସେବେଠାରୁ ଟିକିଏ ବି ଆରାମ କରିନାହାନ୍ତି ଉପଜିଲ୍ଲାପାଳ। ପ୍ରତିଦିନ ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝୁଥିଲେ। ଏବେ ସକାଳ 6ଟାରୁ ନିଜ ଘରୁ ବାହାରି ପଡୁଛନ୍ତି ପ୍ରବାସୀ ଓଡ଼ିଆଙ୍କ ପାଇଁ ବିଭିନ୍ନ ବ୍ଲକରେ ନିର୍ମାଣ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ଚେକ୍ କରିବାକୁ। ଏତେ କାମ ଭିତରେ ବି ଉପଜିଲ୍ଲାପାଳ ଭୁଲି ନଥିଲେ ଗାଇସିଲଟ ବ୍ଲକ ପରମାନନ୍ଦପୁରର ବାଞ୍ଛାନିଧିଙ୍କ କଥା। ଇଏ ସେଇ ବାଞ୍ଛାନିଧି, ଯାହାର ପରିବାରର ସମସ୍ତେ ହେଉଛନ୍ତି ଦିବ୍ୟାଙ୍ଗ। ଜିଲ୍ଲାପାଳ ହଠାତ୍ ରାତି ଅଧରେ ପହଞ୍ଚିଥିଲେ ତାଙ୍କ ଘରେ ଏବଂ ନିଜ ତରଫରୁ କିଛି ଶୁଖିଲା ଖାଦ୍ୟ ଦେଇଥିଲେ, ଆଉ ସେ ଗ୍ରାମରେ ଥିବା ଗରିବ ପରିବାରଙ୍କୁ ମଧ୍ୟ ବଣ୍ଟନ କରିଥିଲେ। ପ୍ରତିଦିନ ପଦ୍ମପୁର ଅଞ୍ଚଳରେ କିଛି ଗରିବ ପରିବାରଙ୍କୁ ନିଜ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି ଉପଜିଲ୍ଲାପାଳ। ଉପଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ବରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରୁଦ୍ରମଣି ସାହୁଙ୍କ ସହ ସୁଶାନ୍ତ ପଣ୍ଡା, ଲାଇଭ୍ ଓଡ଼ିଶା ନ୍ୟୁଜ୍।